प्यारी समझ गई।
साड़ी के फॉल सा कभी मैच किया रे, कभी छोड़ दिया दिल, कभी कैच किया रे।
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଫାଇନାଲି ଆଜି ହେଉଛି ସଣ୍ଡେ, ମାନେ ମୁଁ ଏମିତି ଗୋଟେ ଜିନିଷ ନେବା ପାଇଁ ଆସିଥିଲି ମାର୍କେଟକୁ। ଭାବିଲି ଆଜି ସଣ୍ଡେ ଅଛି, କିଛି ଗୋଟେ ବ୍ଲଗ୍ କରିଦେବା ଆଉ ମୋ ପବ୍ଲିକମାନଙ୍କୁ ଦେଖେଇବା। ଭାବି ଭାବିକି ଫାଇନାଲି ମୁଁ ସେ ଜାଗା ଉପରକୁ ପ୍ରପର୍ ପଳେଇ ଆସିଛି। ଫାଇନାଲି ପ୍ରପର୍ ଜାଗା ଉପରେ ମୁଁ ପହଞ୍ଚି ସାରିଛି। ଆଉ ଡେରି କରିବା ନାହିଁ, ଚାଲନ୍ତୁ ଆମେ ବୁଲିବା। ବୁଲି ସାରିଲା ପରେ ଆମେ କଥା ହେବା ତାପରେ କ'ଣ। ଆଉ ତ ମୁଁ ଆସିଲା ପୂର୍ବରୁ ମୋର ଜର୍ଣ୍ଣି କେମିତି ଥିଲା, କେମିତି ଆସିଲି, କ'ଣ କଲି, ସେଇଟା ତ ଦେଖାଇ ପାଇଲିନି, ସରି, କ୍ଷମା କରିଦେବେ। ଆଉ ଆମେ ଏବେ ଭିତରକୁ ଯିବା, ଫାଇନାଲି ବୁଲିବା, ଦେଖିବା ଆଉ କେମିତି କ'ଣ ଅଛି ସବୁ ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗେଟ୍ ସାମ୍ନାକୁ ଯାଉଛି। ଫାଇନାଲି ଗେଟ୍ ସାମ୍ନାକୁ ଯାଉଛି। ଆଉ ଗଲା ପରେ ଦେଖିବା କେମିତି କ'ଣ ପ୍ଲେସ୍ ଅଛି। ଯେଉଁ ଜାଗାଟାକୁ ଆସିଛି, ସେ ଜାଗାଟା ନାଁ ହେଉଛି NTR garden, Hyderabad NTR garden. ବାସ୍, ଚାଲ ଆମେ ବ୍ୟାକ୍ ସାଇଡ଼୍ରେ ଦେଖିବା କ'ଣ ହେଉଛି।
पहली नजर में सनम मेरे दिल को चुराया।
ଏବେ ଯିବା, ସେଠି ବସିବା। ବସି ସାରିଲା ପରେ ତାପରେ ଯାଇ କଥା ହେବା। ଫାଇନାଲି ଦେଖିପାରୁଥିବେ, ଫାଇନାଲି ମୁଁ ବସି ସାରିଲିଣି। ବହୁତ ଜୋର ଖରା ହେଉଛି। ଏବେ ଆମେ ପଳେଇବା, ଡାଇରେକ୍ଟ ଘରକୁ ପଳେଇବା ଆମେ। ଲାଷ୍ଟ ଷ୍ଟାଚୁ ଗୋଟେ ଦେଖେଇଦେଲି ଆଉ ପଳଉଛି। କାହିଁକି ଜାଣିଛନ୍ତି ନା? ଆକ୍ଚୁଆଲି ମୋବାଇଲର ଚାର୍ଜ ନାହିଁ, ମୋବାଇଲର ସବୁ ଚାର୍ଜ ସରିଯାଇଛି। ମୁଁ 100% କରିକି ନେଇକି ଆସିଥିଲି ଚାର୍ଜ ମୋବାଇଲଟା। ତାପରେ ବି ଯେହେତୁ କ୍ୟାମେରା କଣ୍ଟିନ୍ୟୁ ଚାଲିଲେ ଯାହା ବି ହେଲେ ଚାର୍ଜ ସରିବ। ଦେ ମୋର ବି ଚାର୍ଜ ପୁରା ସରିଗଲାଣି, ଅଳ୍ପ ଅଛି। କାହିଁକିନା ମୁଁ ଘରକୁ ଯିବି, ଆହୁରି କଲ୍ ଫଲ୍ କରିବାର ଅଛି ନା। ଘରେ ପହଞ୍ଚିଲି କି ପହଞ୍ଚିଲିନି, ଅଧା ବାଟରେ ହେଲି, ଘରକୁ କଲ୍ କରିବା ପାଇଁ ପଡ଼ିବ ଯେହେତୁ। ସେଥିପାଇଁ ମୁଁ ବି NTR garden ବିଷୟରେ ମୁଁ ନିଜେ ଜାଣିଥିଲିନି। ତାପରେ ଗୁଗଲରେ ମାରିଲି, ଗୁଗଲରେ ମାରିଲା ପରେ ଆଇଲା। ମାନେ ନଜାରା ଏତେ ସୁନ୍ଦର ଲାଗୁଛି, ମାନେ ଏଠି ଯିବା ପାଇଁ ଇଚ୍ଛା ହେଉନି। ଚାର୍ଜ ନାହିଁ ବୋଲି ଯିବା ପାଇଁ ପଡ଼ିବ, ଆଉ କ'ଣ କରିବା? ଫାଇନାଲି ଘରକୁ ପଳେଇବା। Bye bye. ଏକିଣିଆ ସରିନି, ଏଣ୍ଟ୍ରି ସରିଯିବ ଆମର ସେଠି। ଏଣ୍ଟ୍ରି ଗେଟ୍ ପାଖରେ ଖତମ କରିଦେଇ ପଳେଇବା ଆମେ, ଆଉ ବୁଲିବାନି। ଓକେ, ଫାଇନାଲି ଏବେ ଆମେ ପଳେଇବା ଘରକୁ, ଆଉ ବେଶୀ ସମୟ ରହିବାନି, କାହିଁକିନା ମୋବାଇଲରେ ବି ଚାର୍ଜ ଖତମ ହେଇଗଲାଣି। ଯଦି ଚାର୍ଜ ମୋର ଥାନ୍ତା, ଫାଇନାଲି ସତ କଥା କହୁଛି, ମୁଁ ଆହୁରି ସନ୍ଧ୍ୟା ପର୍ଯ୍ୟନ୍ତ ରହିଥାନ୍ତି। ଚାର୍ଜ ଯେହେତୁ ନାହିଁ, ବ୍ଲଗ୍ ଭିଡ଼ିଓ ବି ଆଉ ହେଇପାରିବନି, ମୋବାଇଲ ବନ୍ଦ ହେଇଯିବ। ସେଥିଲାଗି ଏବେ କ୍ୟାନସଲ୍, ଡାଇରେକ୍ଟ ଘରକୁ ପଳେଇବା ଏବେ। ସାଙ୍ଗମାନେ, ଫାଇନାଲି ବୁଲାବୁଲି ସରିଲାଣି, ମୁଁ ପୁରା ବାହାରକୁ ପଳେଇ ଆସିଛି ଏବେ ପୁରା। ବର୍ତ୍ତମାନ ଏବେ ଘରକୁ ଡାଇରେକ୍ଟ ଯିବା। ମାନେ ମୁଁ ଆସିଲା ବେଳେ ଆସିଥିଲି, ବସ୍ରେ ଆସିଥିଲି। ବସ୍ରେ ଆସିଲା ପରେ ରାପିଡ଼ୋ ବୁକିଂ କରିଥିଲି। ବୁକିଂ କଲା ପରେ ତାପରେ ମୋତେ ଆସିକି ଏଠି ଡ୍ରପ୍ କରିଦେଲା, NTR garden ସାମ୍ନାରେ ଡ୍ରପ୍ କରିଦେଲା। ତାପରେ ମୁଁ ଆରାମସେ ଗଲି ଭିତରକୁ, ବୁଲି ବୁଲାକି ପଳେଇ ଆସିଲି। ତାପରେ ପୁଣି ଏବେ ଆମେ ଯିବା, ପୁଣି ରାପିଡ଼ୋ ଆଉ ଥରେ ବୁକିଂ କରିବା। ବୁକିଂ କଲା ପରେ ପୁଣି ଆସିବ ଗାଡ଼ି ବାଲା, ନେଇକି ଛାଡ଼ିଦେବ ବସ୍ ଷ୍ଟପେଜରେ। ବସ୍ ଷ୍ଟପେଜରେ ପଳେଇବା ପୁଣି ଡାଇରେକ୍ଟ ରୁମ୍କୁ। ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା, କେମିତି ଲାଗିଲା ପ୍ଲିଜ୍। ଫାଇନାଲି ମୁଁ ଯେଉଁ ରାପିଡ଼ୋ ମାନେ ବୁକିଂ କରିଥିଲି, ଫାଇନାଲି ଭାଇ ଆସିସାରିଛନ୍ତି। ଫାଇନାଲି ବାଇକ୍ରେ ବସିବା। ପୁଣି ଯେମିତି ଆସିଥିଲେ ଆସିଲା ବେଳେ, ପୁଣି ରିଟର୍ନ ଗଲାବେଳେ ବି ଆମେ ସେମିତି ପଳେଇବା। ଚାଲ ବସିବା, ଯିବା। ଆଉ ଚାଲ ସାଙ୍ଗମାନେ, ଫାଇନାଲି ଯେଉଁ ରାପିଡ଼ୋ ବୁକିଂ କରିଥିଲି, ଫାଇନାଲି ଭାଇ ଆସିକି ପହଞ୍ଚିଗଲେ। ଏବେ ପଳେଇବା। ଆଉ ଯେମିତି ଆସିଥିଲେ ପୁଣି ଗଲାବେଳକୁ ସେମିତି ବୁକିଂ କଲି ଆଉ